ୟୁଏଇର ଆବୁଧାବିରେ ଚାଲିଥିବା ଇସଲାମୀୟ ରାଷ୍ଟ୍ର ସମୂହ ଓଆଇସିର ସମାବେଶରେ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଆହ୍ୱାନ। ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିବା ସୁଷମା ନାଁ ନ ନେଇ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନାର ଜବାବ ଘଟଣାକୁ ପରୋକ୍ଷରେ ଉପସ୍ଥାପନ କରିଛନ୍ତି ସୁଷମା। ଆତଙ୍କବାଦ କେବଳ ଜନଜୀବନ ନଷ୍ଟ କରୁନାହିଁ, ଆଞ୍ଚଳିକ ସଦ୍ଭାବ ମଧ୍ୟ ନଷ୍ଟ କରୁଛି ବୋଲି ସୁଷମା କହିଛନ୍ତି। ଦିନକୁ ଦିନ ଆତଙ୍କବାଦ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଣୁ ଏହାର ମୁକାବିଲା ଲାଗି ସମସ୍ତ ଏକ ହେବାର ସମୟ ଆସିଛି ବୋଲି ସେ କହିଛନ୍ତି। ଆତଙ୍କବାଦ ବିରୋଧରେ ଲଢ଼େଇ କୌଣସି ଦେଶ କିମ୍ବା ଧର୍ମ ବିରୋଧରେ ଲଢ଼େଇ ନୁହେଁ ବୋଲି ସୁଷମା ଜୋର ଦେଇ କହିଛନ୍ତି। ସେପଟେ ଓଆଇସିରେ ଭାରତ ପକ୍ଷରୁ ସୁଷମା ସମ୍ମାନିତ ଅତିଥି ହୋଇଥିବାରୁ ପାକିସ୍ତାନ ଏହି ସମ୍ମିଳନୀରୁ ଓହରି ଯାଇଛି। ଶେଷ ମୁହୂର୍ତ୍ତରେ ଓହରିଥିବାରୁ ସମ୍ମିଳନୀରେ ପାକିସ୍ତାନ ପାଇଁ ପଡ଼ିଥିବା ଚେୟାର ଖାଲି ପଡ଼ିଥିଲା।
To be invited in this special year to be your guest of honor and to be extended a hand of friendship. Just as Islam literally means peace, none of the 99 names of Allah mean violence. Similarly, every region in the world stands for peace, compassion and brotherhood. Your Highness and Excellencies, if we want to save the humanity, then we must tell the states who provide shelter and funding to the terrorists to dismantle the infrastructure of their terrorist camps and stop providing funding and shelter to the terror organizations based in that country. This menace cannot be fought only through military, intelligence or diplomatic means. It is also a battle that must be won through the strength of our values and the real message of religion.
ଦୀର୍ଘ ଦିନ ଧରି ମିଛ କହିବା ପରେ ଏବେ ସତ ମାନିଛି ପାକିସ୍ତାନ। ବିଶ୍ୱର ଟପ୍ ଆତଙ୍କବାଦୀ ମସୁଦ ଅଜହର ପାକିସ୍ତାନରେ ଅଛି। ଏହା ଖୁଲାସା କରିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଏନେଇ ସୂଚନା ଦେଇଛନ୍ତି କ୍ୟୁରେସି। ସେ କହିଛନ୍ତି, ପାକିସ୍ତାନରେ ଥିବା ମସୁଦ ଏବେ ଅସୁସ୍ଥ ଅଛି। ଏପରିକି ସେ ଘରୁ ବାହାରକୁ ବାହାରି ପାରୁନି। ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ତଥା 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ପାଇଁ ପାକିସ୍ତାନର ଦରଦ କେତେ, ତାହା କ୍ୟୁରେସିଙ୍କ ବୟାନରୁ ଜଣାପଡ଼ୁଛି। ଅସୁସ୍ଥତାର ବାହାନା ଦେଖାଇ ପାକିସ୍ତାନ ମସୁଦର ଆତଙ୍କୀ କାର୍ଯ୍ୟକଳାପ ଉପରେ ପରଦା ଟାଣିବାକୁ ଚେଷ୍ଟା କରିଛି। ସେପଟେ ମସୁଦ ବିରୋଧରେ ଭାରତ ଆଣିଥିବା ଅଭିଯୋଗକୁ ନେଇ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ପାର୍ଲାମେଣ୍ଟ ଆକ୍ରମଣ, ମୁମ୍ବାଇ ସିରିଏଲ ବ୍ଲାଷ୍ଟ, 26/11 ମୁମ୍ବାଇ ଆକ୍ରମଣ, ଉରି ଓ ପଠାନକୋଟରେ ସେନା କ୍ୟାମ୍ପ ଉପରେ ଆକ୍ରମଣ ଆଉ ଏବେ ପୁଲୱାମା ହମଲାରେ ସିଧାସଳଖ ଭାବେ ମସୁଦର ହାତ ରହିଛି, ଯାହାକୁ ନେଇ ବାରମ୍ବାର ଭାରତ ପାକିସ୍ତାନକୁ ଗୋଟେ ପରେ ଗୋଟେ ପ୍ରମାଣ ଦେଇଛି। ପୁଲୱାମା ଆକ୍ରମଣରେ ଜୈଶ ଏ ମହମ୍ମଦର ସମ୍ପୃକ୍ତି ଓ ପାକିସ୍ତାନ ମାଟିରେ ଏହି ଆତଙ୍କବାଦୀ ସଂଗଠନର ଶିବିରର ଉପସ୍ଥିତି ନେଇ ବୁଧବାର ଭାରତର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ପାକିସ୍ତାନକୁ ନିର୍ଦ୍ଦିଷ୍ଟ ପ୍ରମାଣ ବି ଦିଆଯାଇଥିଲା। ତଥାପି ପାକିସ୍ତାନ ଏହାକୁ ମାନିବାକୁ ମନା କରିଛି। ହେଲେ ମସୁଦ ପାକିସ୍ତାନରେ ଥିବା ନେଇ ମିଛ କହୁଥିବା ପାକ୍ ଏବେ ଭାରତ ଚାପରେ ଏହାକୁ ମାନିଛି। ଗତକାଲି ମସୁଦକୁ କଳା ତାଲିକାଭୁକ୍ତ କରିବା ପାଇଁ ଆମେରିକା, ବ୍ରିଟେନ, ଫ୍ରାନ୍ସ ଜାତିସଂଘ ସୁରକ୍ଷା ପରିଷଦକୁ ପ୍ରସ୍ତାବ ଦେଇଛନ୍ତି।
Well, he is in Pakistan. According to my information, he is very unwell. He is unwell to the extent that he cannot leave his house because he's really unwell. If they give us evidence which is acceptable to the courts of Pakistan, after all, we will have to justify. They will go to the court, and if they have solid, inalienable evidence, share it with us so that we can convince the people and we can convince the independent judiciary of Pakistan.
वो कुरैशी साहब का दिमाग है, उनको जो करना करने दो।
सर, पाकिस्तान को आर्थिक और रणनीतिक तौर पे आइसोलेट करने के लिए
सरकार हर तरीके से जो उनको कार्रवाई करनी है उसके ऊपर कार्रवाई करेगी। ये स्टेप बताए नहीं।
ଆଜି ଭାରତ ଫେରିବେ ବାୟୁସେନା ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ତାଙ୍କୁ ଇସଲାମାବାଦ ସ୍ଥିତ ଭାରତୀୟ ହାଇ କମିଶନକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ସେ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ୱାଘା ଅଟାରୀ ସୀମାରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗତକାଲି ଅଭିନନ୍ଦନଙ୍କ ମୁକ୍ତିକୁ ନେଇ ପାର୍ଲାମେଣ୍ଟରେ ଘୋଷଣା କରିଥିଲେ। ପୂର୍ବରୁ ଭାରତ ପକ୍ଷରୁ ବିନା ସର୍ତ୍ତରେ ଅଭିନନ୍ଦନଙ୍କୁ ମୁକ୍ତ କରିବା ପାଇଁ ଦାବି କରାଯାଇଥିଲା। ସେପଟେ ଅଭିନନ୍ଦନଙ୍କୁ ସ୍ୱାଗତ କରିବା ଲାଗି ୱାଘା ସୀମାରେ ଲୋକଙ୍କ ଭିଡ଼ ଜମିଛି। ବୁଧବାର ପାକିସ୍ତାନୀ ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନା ବାୟୁସୀମାରୁ ଉଡ଼ିବା ସମୟରେ ଅଭିନନ୍ଦନଙ୍କ ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସେ ପାକ୍ ଅଧିକୃତ କଶ୍ମୀରରେ ଓହ୍ଲାଇବା ପରେ ତାଙ୍କୁ ପାକିସ୍ତାନ ସେନା ନିଜ ହେଫାଜତକୁ ନେଇଥିଲା।
स्वागत है। हम सुबह से आए हुए हैं, ढोल वगैरह सब साथ लेके आए हुए हैं, लड्डू वगैरह जो जितना भी हमारा पंजाबी कल्चर है हम उनके हिसाब से उनको लेके जाएं। सर, ये तो मैं बोलूँगा कि अब की बार सब नेता सब एक ही पहली बार इकट्ठे होकर जो पाकिस्तान को मुंह तोड़ जवाब दिया है उन्होंने, इसी डर की वजह से जो पाकिस्तान हमारा जो रिलीज कर रहा है पायलट, इसी डर की वजह से कर रहा है कि जो अब की बार हमने सब इकट्ठे होकर पाकिस्तान को मुंह तोड़ जवाब दिया है।
इंडिया प्रेशर बना रहा, आर्मी वाले प्रेशर आ रहा है, उसकी वजह से उसको छोड़ना ही पड़ा। और इंटरनेशनल प्रेशर भी बन रहा था उस पर। और जैसे कि 1949 में जेनेवा ट्रीटी हुई थी, उसकी वजह से भी उसको छोड़ना पड़ा, नहीं तो इंटरनेशनल प्रेशर और बनता तो वॉर की सिचुएशन हो सकती थी। और हम सब लोग उनके स्वागत में यहाँ पे हैं, जितना हो सकेगा अच्छे से स्वागत करेंगे उनका।
इंडिया गेट पर और हम लोग बहुत अच्छा फील कर रहे हैं, बहुत हैप्पी फील कर रहे हैं कि आज हमारे देश के कमांडो को पाकिस्तान छोड़ रहा है। वो हमसे हार मान चुका है और वो हार मानेगा हमेशा। हम लोग एक साथ हैं, हमारा देश एक साथ है, हमारा देश महान है। हम हिंदू, मुस्लिम, सिख, ईसाई एक साथ हैं। हम लोग मुस्लिम हैं लेकिन यहाँ खड़े हुए हैं और हम अपने देश के अभिनंदन के लिए हर चीज़ से तैयार हैं। अगर देश हमारे लिए हमसे कुछ मांगता है, कुछ कहता है, तो हम वो करने के लिए तैयार हैं और हम पाकिस्तान को हर तरीके से मात देने के लिए तैयार।
ସେପଟେ ଅଭିନନ୍ଦନଙ୍କ ବାପା ମାଙ୍କୁ ଫ୍ଲାଇଟ୍ରେ ଚିୟର ଅପ୍ କଲେ ଅନ୍ୟ ଯାତ୍ରୀ। ପୁଅକୁ ସ୍ୱାଗତ କରିବା ପାଇଁ ବାପା ଏସ୍ ବର୍ତ୍ତମାନ ଓ ମା ଶୋଭା ଚେନ୍ନାଇରୁ ନୂଆଦିଲ୍ଲୀ ବିମାନରେ ଆସୁଥିଲେ। ତେବେ ଆସିବା ବାଟରେ ବିମାନରେ ବସିଥିବା ଅନ୍ୟ ଯାତ୍ରୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ନିଜ ନିଜ ସିଟ୍ରେ ଠିଆ ହୋଇ କରତାଳି ଦେବା ସହିତ ଉତ୍ସାହିତ କରିଥିଲେ। ଅଭିନନ୍ଦନଙ୍କ ବାପା ଏସ୍ ବର୍ତ୍ତମାନ ମଧ୍ୟ ଜଣେ ଏୟାର ମାର୍ଶାଲ। ତାଙ୍କ ପରିବାର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ପିଢ଼ି ପିଢ଼ି ଧରି ଭାରତୀୟ ବାୟୁସେନାର ସେବା କରିଆସୁଛନ୍ତି। ଅଭିନନ୍ଦନଙ୍କୁ ଆଣିବା ଲାଗି ତାଙ୍କ ବାପା ମା ୱାଘା ସୀମା ଅଭିମୁଖେ ଯାଇଛନ୍ତି। ଅଭିନନ୍ଦନଙ୍କ ବାପା ମାଙ୍କୁ ଫ୍ଲାଇଟ୍ରେ ଚିୟର ଅପ୍ କଲେ ଅନ୍ୟ ଯାତ୍ରୀ। ପୁଅକୁ ସ୍ୱାଗତ କରିବା ପାଇଁ ବାପା ଏସ୍ ବର୍ତ୍ତମାନ ଓ ମା ଶୋଭା ଚେନ୍ନାଇରୁ ନୂଆଦିଲ୍ଲୀ ବିମାନରେ ଆସୁଥିଲେ। ତେବେ ଆସିବା ବାଟରେ ବିମାନରେ ବସିଥିବା ଅନ୍ୟ ଯାତ୍ରୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ନିଜ ନିଜ ସିଟ୍ରେ ଠିଆ ହୋଇ କରତାଳି ଦେବା ସହିତ ଉତ୍ସାହିତ କରିଥିଲେ। ପାକିସ୍ତାନର ଦୋମୁହାଁ ନୀତି। ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗୋଟିଏ ପଟେ ଶାନ୍ତି ପ୍ରସ୍ତାବ ଦେଉଥିବା ବେଳେ ଅନ୍ୟପଟେ ଏଲ୍ଓସିରେ ପାକ୍ ସେନା ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଉରି ସେକ୍ଟରର ଗୁଆହଲାନ, ଚୋକାସ, କିକର ଓ କାଠି ପୋଷ୍ଟରେ ପାକିସ୍ତାନ ସେନା ଗୁଳିମାଡ଼ କରିଛନ୍ତି। ଏଥିରେ 7 ଜଣ ସାଧାରଣ ନାଗରିକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହାର କଡ଼ା ଜବାବ ଦେଉଛି ଭାରତୀୟ ସେନା।
पाकिस्तान की तरफ से आए दिन लगातार कंटिन्यू इस इलाके को निशाना बना रहा है, रिहायशी इलाकों को निशाना बना रहा है और पाकिस्तान बार बार सीज फायर का उल्लंघन कर रहा है। हमारा तो यही कहना है कि यहाँ लोगों का यही कहना है कि या तो आर पार की लड़ाई हो जाए एक ही बार में सब कुछ, जिसके घर से एक या दो आदमी चले गए उनके लिए तो लड़ाई लग के ख़त्म भी होगी।
କେନ୍ଦୁଝର ତେଲକୋଇ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଶତାଧିକ ମହିଳା। ପିଡିଏସ୍ ଚାଉଳ ହଡପ ଅଭିଯୋଗରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସାଲେକେନା ପଞ୍ଚାୟତର ମହିଳାମାନେ। ବ୍ଲକରେ ଗତ ନଭେମ୍ବର ମାସରୁ ଚାଉଳ ମିଳିନଥିବା ବେଳେ ଚାଉଳ ବଣ୍ଟନ କରୁଥିବା ସଂସ୍ଥା ଓଜନରେ ହେରଫେର କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କହିବା ପରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଆଜି ଶତାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମେ ଚାଉଳ ପାଇନୁ, କିନ୍ତୁ ଅଫିସ ବାଲା କହୁଛନ୍ତି କି ଚାଉଳ ଦିଆଯାଇଛି ବୋଲି, କିନ୍ତୁ ଆମେ ପାଇନୁ ଚାଉଳ। ଅଭିଯୋଗ କରିଛୁ ବିଡ଼ିଓ ସାର୍ଙ୍କ ପାଖରେ ଆସିକରି ଅଭିଯୋଗ କରିଛୁ। ବିଡ଼ିଓ ସାର୍ କହିଲେ କି ଆଉ ତୁମକୁ 13 ତାରିଖ ନଭେମ୍ବର ଆଉ ମାସ 2 ମାସର ଚାଉଳ ଦିଆଯିବ ବୋଲି। ତାପରେ ସେ ସାର୍ 13 ତାରିଖ ପର୍ଯ୍ୟନ୍ତ ଆଉ ଦେଲେନି। ତାପରେ ଆମେ ଲାଷ୍ଟରେ ଯାଇଥିଲୁ କେଉଁଝର କଲେକ୍ଟର ପାଖକୁ।
ସବ୍ କଲେକ୍ଟରକୁ ଦେଖା କଲୁ। ସବ୍ କଲେକ୍ଟର ଆମକୁ 7 ଦିନର ପ୍ରତିଶ୍ରୁତି ଦେଲେ ଯେ ମୁଁ 7 ଦିନ ଭିତରେ ତମର ସବୁ ଇନକ୍ୱାରି କରିବି, ଚାଉଳ ଗହମ ସବୁ ଦିଆ କରେଇବି ବୋଲି ସେ କହିଥିଲେ। 7 ଦିନ ହେଲାନି, ଆଜି 10 ଦିନ ହେଇଗଲାନି, ହେଲେ ବି ଏଇ ପର୍ଯ୍ୟନ୍ତ ହେଉନି। ସେଇଥିପାଇଁ ଆଜି ଆମେ ବ୍ଲକକୁ ଆସିଛୁ। ଆମେ ତାଲା ଲଗେଇ ସାରିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହବନି, ଆମେ ତାଲା ଖୋଲିବୁ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ସାହୁ। ଚିନ୍ମୟ, ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କିଭଳି ଚିତ୍ର ଆପଣ ଦେଖୁଛନ୍ତି, କ'ଣ ଦାବି ରହିଛି ମହିଳାମାନଙ୍କର?
ହଁ, ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ, ହିତାଧିକାରୀ ମହିଳାମାନେ ଅଛନ୍ତି, ସେମାନେ ତାଲା ପକେଇକି ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ତାଲା ପକେଇ ଅଛନ୍ତି। ତାଙ୍କ କହିବା କଥା ହଉଛି ଯେ ଇଏ ଜାନୁଆରୀ ମାସ, ଗତ ଜାନୁଆରୀ 11 ତାରିଖ ଠାରୁ ଏ ଘଟଣା ଘଟିଛି। ଯେତେବେଳେ ସେମାନେ ପିଡିଏସ୍ ଚାଉଳ ପାଇଁ ଯାଇଥିଲେ, ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଉଳ ବଣ୍ଟନ ଦାୟିତ୍ୱରେ ଅଛି, ସିଏ ସେଠି ସେ ଚାଉଳ ଓଜନରେ ହେରଫେର କରୁଥିଲା ଏବଂ ତାଙ୍କୁ ନଭେମ୍ବର ମାସ, ଗତ ନଭେମ୍ବର ମାସର ଚାଉଳ ଦେଇନଥିଲା। ତାକୁ ନେଇକି ସେମାନେ ପ୍ରତିବାଦ କରିଥିଲେ ଏବଂ ଗତ ଜାନୁଆରୀ ମାସଠୁ ଏ ବାବଦରେ ଲେଖିକି ସ୍ଥାନୀୟ ବିଡିଓ ଏବଂ ସ୍ଥାନୀୟ ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ।
କିନ୍ତୁ ବିଡିଓ ଏବଂ ଯୋଗାଣ ଅଧିକାରୀ ତାଙ୍କୁ ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଲା ପରେ ମଧ୍ୟ ତା ତଦନ୍ତ କରିନଥିଲେ, ଯାହା ସେମାନେ ଅଭିଯୋଗ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁଣି ଗତ ଫେବୃଆରୀ 18 ତାରିଖ ଦିନ ଯାଇକି ଉପଜିଲ୍ଲାପାଳଙ୍କୁ ଦେଖା କରିଥିଲେ କେନ୍ଦୁଝରରେ ଏବଂ ତାଙ୍କୁ ପୁଣି ଅଭିଯୋଗ କରିଥିଲେ ଯେ ଆମକୁ ନଭେମ୍ବର ମାସର ଚାଉଳ ଦିଆଯାଉ ଏବଂ ଯେଉଁ ବଣ୍ଟନ ଦାୟିତ୍ୱରେ ଥିବା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଚାଉଳ ହଡପ କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେତେବେଳେ ତାଙ୍କୁ ଉପଜିଲ୍ଲାପାଳ କହିଥିଲେ ଯେ ଆମେ 7 ଦିନ ଭିତରେ ଆପଣଙ୍କର ସମସ୍ୟା ସମାଧାନ କରିବୁ। ଆଜି 10 ଦିନ ହେଲା ପରେ ମଧ୍ୟ ଯେହେତୁ ସମସ୍ୟାର ସମାଧାନ ନହେଲା, ତେଣୁ ଶତାଧିକ ମହିଳା ଆସି ବ୍ଲକ କାର୍ଯ୍ୟାଳୟ ତାଲା ପକେଇକି ଧାରଣାରେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି।
ଚିନ୍ମୟ, ବର୍ତ୍ତମାନ ସମୟରେ କେହି ବ୍ଲକ ଅଧିକାରୀ ପହଞ୍ଚିଛନ୍ତି କି, କେହି ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚିଛନ୍ତି କି ମହିଳାମାନଙ୍କୁ ବୁଝାସୁଝା କରିବା ପାଇଁ ବା ଏମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରିଛନ୍ତି କି ଏମାନଙ୍କ ସହିତ?
ନା, ଅଦ୍ୟାବଧି କୌଣସି ଅଧିକାରୀ, ଇଭିନ୍ ବ୍ଲକର ବିଡିଓ ମଧ୍ୟ ଆସିକି ପହଞ୍ଚି ନାହାନ୍ତି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିନାହାନ୍ତି। କିନ୍ତୁ ଆମେ ଯାହା ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଯାହା କଥା ହଉଥିଲୁ ଏଇ ସିଚୁଏସନକୁ ନେଇକି ଯେ କଣ ହେଇ କରାଯାଇ ପାରିବ, କଣ ହବ, ତ ସିଏ ଆମକୁ ଯାହା ଜଣେଇଥିଲେ ଯେ ଯେଉଁ ବଣ୍ଟନ ଦାୟିତ୍ୱରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ତାର ଲାଇସେନ୍ସ ରଦ୍ଦ କରାଯିବ ଏବଂ ପଞ୍ଚାୟତରେ ଯୋଗାଣ ସହାୟକ କୁ ନିଯୁକ୍ତି ଦେଇ ଚାଉଳ ବଣ୍ଟନ ପ୍ରକ୍ରିୟା କରାଯିବ ବୋଲି ଗୋଟେ ସେମାନେ ପ୍ରକ୍ରିୟା କରିଛନ୍ତି।
ଯୋଗାଣ ଅଧିକାରୀ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଚିନ୍ମୟ, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ମାମଲାରେ ଗିରଫ ହୋଇଛନ୍ତି ଆଉ 4 ଜଣ। କୋରାପୁଟ ଜିଲ୍ଲାର ଜଣେ ଜେରକ୍ସ ଦୋକାନୀ ଓ 3 ଅଭିଭାବକଙ୍କୁ ଗିରଫ କରିଛି ପୋଲିସ। ବଦୁଗା ସରକାରୀ ସ୍କୁଲରେ ପ୍ରଶ୍ନପତ୍ର ଭାଇରାଲ ମାମଲାରେ ଏମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଲାପଟପ୍, ଜେରକ୍ସ ମେସିନ୍ ଏବଂ ମୋବାଇଲ ଜବତ କରି ଖୋଳତାଡ଼ କରୁଛି ପୋଲିସ। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଥମ ଦିନ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଏହି ମାମଲାକୁ ନେଇ ବନ୍ଧୁଗାଁ ହାଇସ୍କୁଲର ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ ଓ ଜଣେ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ ହୋଇଛି। କୋରାପୁଟ ଡିଇଓଙ୍କ ଏତଲାକୁ ଭିତ୍ତି କରି ଏହି ଦୁଇ ଶିକ୍ଷକଙ୍କ ନାଁରେ ଥାନାରେ ମାମଲା ଦାୟର ହୋଇଛି।
ବନ୍ଧୁଗାଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଗତ ଫେବୃଆରୀ 22 ତାରିଖରେ ପ୍ରଶ୍ନପତ୍ର ଭାଇରାଲ ହେଇଛି ବୋଲି ଯେଉଁ ଖବର ହେଇଥିଲା, ତା ଉପରେ ଆମେ ବନ୍ଧୁଗାଁ ଥାନା କେସ୍ ନମ୍ବର 12/19 ଏବଂ 14/19 ଦୁଇଟା କେସ୍ ରୁଜୁ କରିଛୁ। ସେ କେସ୍ରେ ଆମେ ଆଜି ବନ୍ଧୁଗାଁର 4 ଜଣ ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ସେଇ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ପଠେଇ ପ୍ରଶ୍ନପତ୍ରର ସ୍ନାପ୍ ନେଇ ବାହାରେ ତାର କପି କାଢ଼ି ପିଲାମାନଙ୍କୁ ଉତ୍ତର ସବୁ ଯୋଗାଇଥିଲେ, ଯେଉଁ ଯୋଗାଇବା ପାଇଁ ଉତ୍ତର କାଢ଼ିଥିଲେ। ସେଇ ଘଟଣା 4 ଜଣଙ୍କୁ ଆମେ ଗିରଫ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ। ନା, ଏ କେସ୍ରେ ବର୍ତ୍ତମାନ ଆମେ ତଦନ୍ତ ଚାଲୁ ରଖିଛୁ। ଯେଉଁମାନଙ୍କର ଇନଭଲଭମେଣ୍ଟ ଏଥିରେ ଆସିବ, ସେମାନେ ସମସ୍ତେ ଗିରଫ ହେବେ।
ଝାରସୁଗୁଡ଼ା ବେଲପାହାଡ଼ରେ ପୋଲିସ ଭ୍ୟାନ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ 2 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତର 22 ଜଣଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତ ଯବାନମାନଙ୍କୁ ବ୍ରଜରାଜନଗର ଏମ୍ସିଏଲ୍ ମଣ୍ଡଲିଆ ଓ ବେଲପାହାଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତ ସମସ୍ତ ଯବାନ ଝାରସୁଗୁଡ଼ା ସ୍ଥିତ ଓଏସ୍ଏପି ସେକେଣ୍ଡ ବାଟାଲିୟନର। ଆଜି ଝାରସୁଗୁଡ଼ା ବନହରପାଲିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲା ପୋଲିସ ଭ୍ୟାନ୍। ତେବେ ଅଧାବାଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତ ଦୁଇ ଯବାନ ହେଲେ ପ୍ରଶାନ୍ତ ବେହେରା ଓ ଅନ୍ୟ ଜଣକ ହେଲେ ଶଙ୍କର ପ୍ରସାଦ ପନ୍ତ। ଦୁଇ ଯବାନଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଜଣକୁ ଚାକିରି ଦେବାକୁ ଘୋଷଣା କରିଛନ୍ତି। ଏଥିସହ ଆହତଙ୍କର ମାଗଣା ଚିକିତ୍ସା କରିବାକୁ ଘୋଷଣା କରିଛନ୍ତି। ଆଜି ବୁର୍ଲା ହସ୍ପିଟାଲକୁ ଯାଇ ମୁଖ୍ୟମନ୍ତ୍ରୀ ଆହତଙ୍କୁ ଭେଟିଛନ୍ତି।
ଯାଉଥିଲେ?
ସାର୍, ଯାଉଥିଲୁ ସାର୍।
ଆଚ୍ଛା, କ'ଣ ହେଲା କେମିତି?
ସାର୍, ଆମେ ତ ଭିତରେ ବସିଥିଲୁ, ମୁଁ ସେ ଜାଣିପାରିଲିନି କେମିତି ହେଲା। ଆକ୍ସିଡେଣ୍ଟ ହେଲା ପରେ ଆମର ଚେତା ଉଡ଼ିଗଲା, ମାନେ ମୁଁ ପରେ ଜାଣିପାରିଲି ଯେ ଆକ୍ସିଡେଣ୍ଟ ହେଇଛି ବୋଲି।
ଆଚ୍ଛା, କେତେ ଜଣ ଯାଉଥିଲେ ଟିମ୍ରେ ଆପଣଙ୍କର ପ୍ରାୟ?
ଆମର ସବୁ ମିଶି 34 ଜଣ ଯାଉଥିଲୁ।
I have inquired into the injuries sustained by the policemen. State government will look after all the expenses for their treatment.
ସେମାନେ ଇମିଡ଼ିଏଟଲି 16 ଜଣଙ୍କୁ ଟିଆର୍ଏଲ୍କୁ ହସ୍ପିଟାଲକୁ ସିଫ୍ଟ କଲେ, ଆଉ 16 ଜଣଙ୍କୁ ମଣ୍ଡଳିଆ ହସ୍ପିଟାଲ। ଟିଆର୍ଏଲ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ଜଣେ ଏକ୍ସପାୟାର୍ଡ କରିଗଲା, ଆଉ ଜଣେ ଏଠି ମଣ୍ଡଳିଆରେ ବି ଜଣେ ଏକ୍ସପାୟାର୍ଡ କରିଛନ୍ତି। 24 ଜଣଙ୍କୁ ଆମେ ବୁର୍ଲାକୁ ସିଫ୍ଟ କରିଛୁ ବୋଥ୍ ହସ୍ପିଟାଲରୁ। ଆଉ ଟିଆର୍ଏଲ୍ରେ 3 ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 3 ଜଣ ଅଣ୍ଡର ଟ୍ରିଟମେଣ୍ଟ।
ସେପଟେ ମୃତ ଯବାନଙ୍କ ପରିବାରକୁ ଘୋଷଣା ହୋଇଥିବା ଅନୁକମ୍ପା ରାଶିକୁ ପ୍ରତ୍ୟାଖ୍ୟାନ କଲା ସିପାହୀ ହାବିଲଦାର କନଷ୍ଟେବଳ ମହାସଂଘ। 50 ଲକ୍ଷ ଟଙ୍କାରୁ କମ୍ ହେଲେ ସହାୟତା ଗ୍ରହଣ କରିବାକୁ ଖୋଲାଖୋଲି ମନା କରିଦେଇଛି ମହାସଂଘ।
ଯଦି ରୋଡ ଆକ୍ସିଡେଣ୍ଟରେ ମଲୁ, ତାହେଲେ ଏମ୍ଏସ୍ସିଟିରେ ଆମକୁ 50 ଲକ୍ଷରୁ କମ୍ ମିଳୁନି। ଆମର ଏଣ୍ଟାୟାର ଚାକିରି 3, 3, 5 ମାସ 6 ମାସ ହେଇଛି ଚାକିରି, ଏଣ୍ଟାୟାର ପିରିୟଡ଼ ତାର ଅଛି। ଆମକୁ ରୋଡ ଆକ୍ସିଡେଣ୍ଟରେ ଦେଖାନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ପଇସା ନେବା ପାଇଁ ଚାହୁଁନୁ, ଆମକୁ ଏ 5 ଲକ୍ଷ ପାଇଁ ଚାହୁଁନୁ।
ଆମ ପରିବାର ଭାସି ଯାଉଛି। 50 ଲକ୍ଷରୁ ଯଦି ଗୋଟିଏ ଟଙ୍କା କମିବ, ତାହେଲେ ଆମେ ତାକୁ ଗ୍ରହଣ କରିବୁ ନାହିଁ।
କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ସଚିଦାନନ୍ଦ ମହାନ୍ତି ନିଜ ପଦବୀରୁ ଓହରିଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସ୍ୱେଚ୍ଛାକୃତ ଭାବରେ ପଦରୁ ଓହରିଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। 2015ରେ ପ୍ରଫେସର ସଚିଦାନନ୍ଦ ମହାନ୍ତି କୁଳପତି ଭାବରେ ଯୋଗ ଦେଇଥିଲେ। ଜଣେ କୁଳପତି ନିଜ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ଆଗରୁ ପଦବୀରୁ ଓହରିଯିବା ଏହି ବିଶ୍ୱବିଦ୍ୟାଳୟର ଇତିହାସରେ ପ୍ରଥମ ଘଟଣା। ପୁଲୱାମା ଆକ୍ରମଣ ପରଠୁ ସାରା ଭାରତରେ ପାକିସ୍ତାନ ବିରୋଧରେ କୁହୁଳୁଛି ପ୍ରତିଶୋଧର ନିଆଁ। ଏଭଳି ସ୍ଥିତିରେ ଏକ ଯାତ୍ରୀବାହୀ ବସ୍ରେ ପାକିସ୍ତାନ ଜିନ୍ଦାବାଦ ନାରା ସହ ଯାତ୍ରୀଙ୍କୁ ଦୁର୍ବ୍ୟବହାର କରି ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଦୁଇ ଜଣ ଯୁବକ। ବରଗଡ଼ରୁ ବିନିକା ଦେଇ କଟକ ଯାଉଥିବା ଏକ ସରକାରୀ ବସ୍ରେ ଘଟିଛି ଏଭଳି ଘଟଣା। ବରଗଡ଼ରୁ ଆସୁଥିବା ଏହି ସରକାରୀ ବସ୍ରେ ବରପାଲିରୁ ବସିଥିଲେ ଦୁଇ ଯୁବକ। ସେମାନେ ଅଣ ଓଡ଼ିଆ ହୋଇଥିବା ବେଳେ ବିନିକା ସୋନପୁର ରାସ୍ତାର ମହାଦେବପାଲି ନିକଟରେ ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ପାକିସ୍ତାନ ଜିନ୍ଦାବାଦ ଏବଂ ହିନ୍ଦୁସ୍ତାନ ମୁର୍ଦାବାଦ ନାରା ଦେଇଥିଲେ। ଫଳରେ ବସ୍ରେ ଯାତ୍ରୀମାନଙ୍କ ସହିତ ପ୍ରଥମେ ଯୁକ୍ତିତର୍କ ଓ ପରେ ମାରପିଟ୍ ପର୍ଯ୍ୟନ୍ତ କଥା ଯାଇଥିଲା। ଯାତ୍ରୀଙ୍କ ମାଡ଼ରେ ଲହୁଲୁହାଣ ହୋଇଥିଲେ ଦୁଇ ଯୁବକ।
ଆଉ ସେଠି ବସ୍ ଭିତରେ ସେମାନେ ପାଟିତୁଣ୍ଡ କରିକିରି ଗଣ୍ଡଗୋଳ କରିଥିଲେ ଆଉ କିଛି ସ୍ଲୋଗାନ ଦେଇଥିଲେ, ଯେମିତିଲାଗି ଉତ୍ତ୍ୟକ୍ତ ହେଇକିରି ଲୋକ ବି ତାଙ୍କୁ ସେନ ବିନକାରେ ତାଙ୍କୁ ଅଟକ ରଖିକିରି ତାଙ୍କୁ ସେଠି ଲୋକମାନେ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛନ୍ତି। ଆଉ ଇନଭେଷ୍ଟିଗେସନ୍ ପରେ ବାକି ଯାହା ଜଣାପଡ଼ିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଝାରସୁଗୁଡ଼ା ଜିଲ୍ଲା ବନହରପାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମ ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍କୁ ଉଦ୍ଘାଟନ କରିଛନ୍ତି। ସେହିପରି କମ୍ପାନୀର ସୁନ୍ଦରଗଡ଼ ଜିଲ୍ଲା ମନୋହରପୁର ସ୍ଥିତ ନିଜସ୍ୱ କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ। 11,547 କୋଟି ବ୍ୟୟରେ ନିର୍ମିତ ତୃତୀୟ ଓ ଚତୁର୍ଥ ୟୁନିଟ୍ରୁ 1320 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବ। ଆୟୋଜିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ମହାସମାବେଶ। ଓଲିଉଡର ପ୍ରଖ୍ୟାତ କଳାକାରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅବହେଳା କରିଥିବା ନେଇ ଏହି ଅବସରରେ ଆଲୋଚନା କରାଯାଇଛି। ଓଡ଼ିଆ ସିନେ ଜଗତର ଉନ୍ନତି ଲାଗି ସରକାର ନୂଆ ଯୋଜନା ଆଣିବା ନେଇ ଏହି ସମୟରେ ଗୁରୁତ୍ୱ ଦିଆଯାଇଛି। ଏହାସହ ଚଳଚ୍ଚିତ୍ର ସହ ସଂଶ୍ଳିଷ୍ଟ ଥିବା କଳାକାରଙ୍କ ପରିବାରର ସ୍ୱାସ୍ଥ୍ୟ ବୀମା, ବରିଷ୍ଠ କଳାକାରଙ୍କୁ ପେନ୍ସନ ଆଦି ପ୍ରଦାନ କରିବା ଲାଗି ଦାବି କରାଯାଇଥିଲା।
1999 ମସିହାରେ ଯେଉଁ ମହାବାତ୍ୟା ହେଲା ସାରା ଓଡ଼ିଶାରେ, ସାରା ଓଡ଼ିଶାର ମାନଚିତ୍ରକୁ ଦୋହଲେଇ ଦେଲା, ଶିଳ୍ପକୁ ଦୋହଲେଇ ଦେଲା, ତାର ଆର୍ଥିକ ଅବସ୍ଥାକୁ ଦୋହଲେଇ ଦେଲା। କିନ୍ତୁ ଓଡ଼ିଶା ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସମସ୍ତେ ସବୁ ଶିଳ୍ପ ପ୍ରତି ଦରଦ ଦେଖାଇଲେ, ଆର୍ଥିକ ସାହାଯ୍ୟ ଦେଲେ। କିନ୍ତୁ ବଡ଼ ଦୁଃଖର କଥା, ଚଳଚ୍ଚିତ୍ର ଶିଳ୍ପ କଥା ଭୁଲିଗଲେ। କିନ୍ତୁ ଆମେ ଆଜି ଶପଥ ନେଲୁ, ଏଇ ସୂଚନା ଭାବରେ ଏକାଠି, ସୂଚନା ଭବନରେ ଏକାଠି ହେଲୁ, ଆମର ହାତ ମୁଠାକୁ ଟାଣ କରିବୁ, ଯାହା ଫଳରେ କି ସରକାର ନିଶ୍ଚିତ ଭାବରେ ଆମ ପ୍ରତି ଦୃଷ୍ଟି ଦେବେ।
ସୋ ରିମେକ୍ କରିବାରେ କୌଣସି ଭୁଲ ନାହିଁ। ଆପଣଙ୍କର ହିନ୍ଦୀ ଫିଲ୍ମଠୁ ନେଇକି ହଲିଉଡ଼ ଫିଲ୍ମକୁ ନେଇକି ପ୍ରତ୍ୟେକ ଜାଗାରେ କେଉଁଠି ଯଦି ଆପଣ ଗୋଟେ ଇନ୍ସପାୟାର୍ଡ ହେଲେ କିଛି ସବଜେକ୍ଟରୁ, ଆପଣ ନେଇକି ରିମେକ୍ କରିପାରନ୍ତି। କିନ୍ତୁ ରିମେକ୍ଟା ମୁଁ ଯଦି ଓଡ଼ିଆ ଫିଲ୍ମ କରୁଛି, ମୁଁ ଓଡ଼ିଆର ମୌଳିକତାକୁ ନେଇକି ମୁଁ ସେ ଫିଲ୍ମ କରିବି। ଆମେ ସେଇଟାକୁ ଡିଫାଇନ୍ କରିଦେଉଛେ ଓଡ଼ିଶାର ମୌଳିକତା ଅର୍ଥ ଯେ ଆମେ ସନସେଟ୍ରେ ଗୋଟେ ଲୋକ ଯେମିତି ଆର୍ଟ ଫିଲ୍ମକୁ ଆମେ ଖାଲି କମ୍ପେୟାର କରୁ ସବୁବେଳେ ଏଇ ଜିନିଷ, ବଟ୍ ଦୁଇଟା ଡିଫରେଣ୍ଟ ମିଡ଼ିୟମ୍ ଅଛି ୟା ଭିତରେ। ତେଣୁକରି ରିମେକ୍ କରିବାରେ କୌଣସି ଭୁଲ।
ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ଆସନ୍ତା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 5 ତାରିଖରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି କୁହାଯାଇଛି। ଗତକାଲି କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଗୋପାଳପୁରରେ ସର୍ବାଧିକ 11.6 ମିଲିମିଟର ବର୍ଷା ହୋଇଥିଲା।